ନମସ୍କାର, ନ୍ୟୁଜ୍ ଆଟ୍ 11କୁ ସ୍ୱାଗତ କରୁଛି ମୁଁ ନମିତା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ଆରମ୍ଭ ସଂସଦର ଶୀତ ଅଧିବେଶନ। ଡିସେମ୍ବର 19 ତାରିଖ ଯାଏଁ ଚାଲିବ ଗୃହ। ଏସ୍ଆଇଆର୍ ସମେତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ରଣନୀତି, କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ବିକ୍ରି। ଅନଲାଇନ୍ରେ ବିକ୍ରି ହେବ 2000 ଟିକେଟ୍। ଏଥର 42,000 ଦର୍ଶକ ଦେଖିବେ ମ୍ୟାଚ୍। ଓସିଏ ସମ୍ପାଦକ ସଞ୍ଜୟ ବେହେରାଙ୍କ ସୂଚନା। ଯୋଡ଼ା ବଲାଣୀ ଥାନା ଅଞ୍ଚଳରେ ଫୁଟିଲା ଗୁଳି। ଟଙ୍କା ନେଣଦେଣକୁ ନେଇ କଣ୍ଟ୍ରାକ୍ଟର ଓ ସବ୍ କଣ୍ଟ୍ରାକ୍ଟରଙ୍କ ବିବାଦ ପରେ ଗୁଳିମାଡ଼। ଗୁଳି କାହାରି ଦେହରେ ବାଜିନଥିବା ସୂଚନା। 6 ଜଣଙ୍କୁ ଅଟକ ରଖି ବଲାଣୀ ପୋଲିସର ତଦନ୍ତ। ଆଜି ବିଶ୍ୱ ଏଡ୍ସ ଦିବସ। ଡିସେମ୍ବର 1ରେ ବିଶ୍ୱବ୍ୟାପୀ ପାଳିତ ବିଶ୍ୱ ଏଡ୍ସ ଦିବସ। ଅଧିକ ସଚେତନତା ସୃଷ୍ଟି କରିବା ମୁଖ୍ୟ ଉଦ୍ଦେଶ୍ୟ। ବିଭିନ୍ନ ସ୍ଥାନରେ ସଚେତନତାମୂଳକ କାର୍ଯ୍ୟକ୍ରମ। ବିଳମ୍ବରେ ଆସିଲା, ଶୀଘ୍ର ପଳାଇଲା ଶୀତ। 10 ଡିଗ୍ରୀ ତଳେ ବି କୌଣସି ସହରରେ ତାପମାତ୍ରା ହୋଇନି ରେକର୍ଡ। 2 ଦିନ ଯାଏ ତାପମାତ୍ରାରେ ହେବ ନାହିଁ କୌଣସି ପରିବର୍ତ୍ତନ। ଆଜିଠୁ ସଂସଦରେ ଆରମ୍ଭ ହେବ ଶୀତ ଅଧିବେଶନ। ଏସ୍ଆଇଆର୍ ସମେତ ବିଭିନ୍ନ ପ୍ରସଙ୍ଗରେ କମ୍ପିବ ଗୃହ। ଉଭୟ ଲୋକସଭା ଓ ରାଜ୍ୟସଭାରେ କେନ୍ଦ୍ର ସରକାରଙ୍କୁ ଘେରିବାକୁ ବିରୋଧୀ ରଣନୀତି ପ୍ରସ୍ତୁତ କରିଥିବା ବେଳେ କାଉଣ୍ଟର କରିବାକୁ ପ୍ରସ୍ତୁତ ଶାସକ ଦଳ। ରବିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ ବିରୋଧୀ ଦଳ ସ୍ପଷ୍ଟ କରିଛନ୍ତି ଯେ ଯଦି ଏସ୍ଆଇଆର୍ ଉପରେ ଆଲୋଚନା ନ ହୁଏ, ତେବେ ସଂସଦକୁ ଅଚଳ କରିଦିଆଯିବ। ବିରୋଧୀ ଦଳଗୁଡ଼ିକ ଏହି ପ୍ରସଙ୍ଗରେ ଏକଜୁଟ ହୋଇଛନ୍ତି। ସେପଟେ ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀଙ୍କ ସହଯୋଗ ଲୋଡ଼ିଛନ୍ତି କେନ୍ଦ୍ର ସରକାର। ରବିବାର ଅନୁଷ୍ଠିତ ସର୍ବଦଳୀୟ ବୈଠକରେ 36 ରାଜନୈତିକ ଦଳର 50ରୁ ଉର୍ଦ୍ଧ୍ୱ ନେତା ଅଂଶଗ୍ରହଣ କରିଥିଲେ। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ବୈଠକରେ ଅଧ୍ୟକ୍ଷତା କରିଥିଲେ। ଏସ୍ଆଇଆର୍ ବ୍ୟତୀତ ବିରୋଧୀ ଦଳ ଦିଲ୍ଲୀ ବୋମା ବିସ୍ଫୋରଣ, ଜାତୀୟ ସୁରକ୍ଷା, ବାୟୁ ପ୍ରଦୂଷଣ ଏବଂ ବୈଦେଶିକ ନୀତି ଉପରେ ମଧ୍ୟ ଆଲୋଚନା କରିବାକୁ ଦାବି କରିଛନ୍ତି। ବାରବାଟୀ ଟି20 ମ୍ୟାଚ୍ ପାଇଁ ଆରମ୍ଭ ହୋଇଛି କାଉଣ୍ଟଡାଉନ୍। ହାତରେ ସପ୍ତାହେ ସମୟ ଥିବା ବେଳେ ଆଜି ଅନଲାଇନ୍ରେ ଉପଲବ୍ଧ ହେବ ଟିକେଟ୍। ଗତ ମ୍ୟାଚ୍ ତୁଳନାରେ ଏଥର ଟିକେଟ୍ ସଂଖ୍ୟା ହ୍ରାସ ପାଇଛି। ଅର୍ଥାତ୍ 4000 ପରିବର୍ତ୍ତେ ଏଥର ମାତ୍ର 2000 ଟିକେଟ୍ ଦର୍ଶକଙ୍କ ପାଇଁ ଅନଲାଇନ୍ରେ ଉପଲବ୍ଧ ହେବ। ସେହିପରି ଅଫଲାଇନ୍ରେ ମଧ୍ୟ ଟିକେଟ୍ ସଂଖ୍ୟା କମିଛି। ଷ୍ଟାଡିୟମର କିଛି ଗ୍ୟାଲେରୀ ଦୁର୍ବଳ ଥିବାରୁ ଦର୍ଶକଙ୍କ ସୁରକ୍ଷା ଓ ସୁବିଧା ପାଇଁ ଏଭଳି ପଦକ୍ଷେପ ନିଆଯାଇଥିବା କହିଛନ୍ତି ଓସିଏ କର୍ତ୍ତୃପକ୍ଷ। ଆସନ୍ତା ଡିସେମ୍ବର 9ରେ କଟକର ବାରବାଟୀ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଟି20 ଅନ୍ତର୍ଜାତୀୟ ମ୍ୟାଚ୍ ଅନୁଷ୍ଠିତ ହେବ। ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ ପକ୍ଷରୁ ଏହି ମ୍ୟାଚ୍ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଛି। ଦୁଇ ଦଳ ଡିସେମ୍ବର 7 ସନ୍ଧ୍ୟା 5ଟା 30ରୁ ରାତି 8ଟା 30 ମଧ୍ୟରେ ଭୁବନେଶ୍ୱରରେ ପହଞ୍ଚିବେ। ଦୁଇ ଦଳ ଓ ମ୍ୟାଚ୍ ଅଫିସିଆଲମାନେ ଭୁବନେଶ୍ୱରସ୍ଥିତ ହୋଟେଲ ମେଫେୟାର ଲଗୁନରେ ରହିବେ। 9 ଡିସେମ୍ବର ସନ୍ଧ୍ୟା 7ଟାରୁ ଆରମ୍ଭ ହେବ ମ୍ୟାଚ୍। ଦର୍ଶକଙ୍କ ପାଇଁ ଅପରାହ୍ନ 4ଟାରୁ ଖୋଲିବ ଗେଟ୍।
ଆଜିକାର ପ୍ରେସ୍ ମିଟ୍ ଡାକିବାର ଉଦ୍ଦେଶ୍ୟ, ଆପଣମାନେ ଜାଣିଥିବେ ଯେ India South Africa T20 first match Barabati ଷ୍ଟାଡିୟମରେ ଅନୁଷ୍ଠିତ ହେବାକୁ ଯାଉଛି ଡିସେମ୍ବର 9 ତାରିଖରେ। ତାପରେ ଅନରେବଲ୍ ସିପି ସାର୍ ମଧ୍ୟ ଡାକିଥିଲେ, ତାପରେ ଅନରେବଲ୍ କଲେକ୍ଟର ସାର୍ ବି ଡାକିଥିଲେ, ତାପରେ ମ୍ୟାଡ଼ାମ୍ ଆରଡିସି ମ୍ୟାଡ଼ାମ୍ ବି ଗୋଟେ ଗତକାଲି ମିଟିଂ ଡାକିଥିଲେ। ତ ସରକାରଙ୍କ ତରଫରୁ ଏବଂ ଓଡ଼ିଶା କ୍ରିକେଟ ଆସୋସିଏସନ ତରଫରୁ ବିଭିନ୍ନ କାର୍ଯ୍ୟକ୍ରମ ଯେଉଁଟାକି ଦର୍ଶକଙ୍କର ସୁବିଧା ପାଇଁ ଏବଂ
ଯୋଡ଼ା ବଲାଣୀ ଥାନା ଅଞ୍ଚଳରେ ଫୁଟିଲା ଗୁଳି। ବଲାଣୀ ସେଲ୍ ଖଣି ଟାଉନସିପ୍ର ଏକ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣର ଟଙ୍କା ଦେଣନେଣକୁ ନେଇ କଣ୍ଟ୍ରାକ୍ଟର ଓ ସବ୍ କଣ୍ଟ୍ରାକ୍ଟରଙ୍କ ବିବାଦ ପରେ ଗୁଳି ଫୁଟିଥିବା କୁହାଯାଉଛି। ମୁଖ୍ୟ କଣ୍ଟ୍ରାକ୍ଟର ଛତିଶଗଡ଼ ରାଜ୍ୟର ହୋଇଥିବା ବେଳେ ସବ୍ କଣ୍ଟ୍ରାକ୍ଟର ଜଣକ ରାଉରକେଲା ଅଞ୍ଚଳର। ତେବେ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ ନିର୍ମାଣରେ ବିଳମ୍ବ ହେବାକୁ ନେଇ ପ୍ରଥମେ ବିବାଦ ଆରମ୍ଭ ହୋଇଥିଲା ଓ ପରେ ଏ ବାବଦକୁ ଟଙ୍କା ନେଣଦେଣକୁ ନେଇ ଉଭୟଙ୍କ ମଧ୍ୟରେ ପାଟିତୁଣ୍ଡ ହେବା ସହ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଥିଲା। ଏତିକି ବେଳେ ହଠାତ୍ ମୁଖ୍ୟ କଣ୍ଟ୍ରାକ୍ଟରଙ୍କ ସୁରକ୍ଷାକର୍ମୀ ଫାଙ୍କାରେ ଗୁଳି ଫୁଟାଇଥିଲେ।
ସୌଭାଗ୍ୟବଶତଃ ଗୁଳି କାହାରି ଦେହରେ ବାଜିନଥିଲା। ଏ ଘଟଣାକୁ ନେଇ ବଲାଣୀ ଥାନାରେ ଏକ ମାମଲା ରୁଜୁ କରାଯାଇଛି। 6 ଜଣଙ୍କୁ ଅଟକ ରଖି ବଲାଣୀ ପୋଲିସ ତଦନ୍ତ ଚଳାଇଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଦୈନିକ ବଜାରରେ ଏକ ହତ୍ୟାକାଣ୍ଡ ଘଟିଛି। ହତ୍ୟାକାଣ୍ଡ ଘଟାଇ ହତ୍ୟାକାରୀ ଫେରାର ହୋଇଛି। ହତ୍ୟାକାରୀ ରବି ସାଗରିଆ ମୃତ ସନିଆ ଟାକ୍ରିକୁ ଘରୁ ଡାକି ଏକ ନିଛାଟିଆ ଜାଗାରେ କୌଣସି କାରଣରୁ ହତ୍ୟା କରିଥିଲା ଏବଂ ଘଟଣାସ୍ଥଳରୁ ଚାଲିଯାଇଥିଲା। କିଛି ସମୟ ପରେ ପରିବାର ଲୋକେ ଆହତ ଅବସ୍ଥାରେ ଚିତ୍ରକୋଣ୍ଡା ମେଡିକାଲ ଆଣିବା ପରେ ଡାକ୍ତର ସନିଆ ଟାକ୍ରିକୁ ମୃତ ଘୋଷଣା କରିଥିଲେ। ହତ୍ୟାକାଣ୍ଡର ଖବର ପାଇବା ପରେ ଚିତ୍ରକୋଣ୍ଡା ପୋଲିସ ହତ୍ୟାକାରୀ ରବି ସାଗରିଆକୁ ଅଟକ ରଖି ତଦନ୍ତ ଚଳାଇଛି। ଦୋରାକୋଟ ବ୍ଲକ ସାବା ପଞ୍ଚାୟତ ବଡ଼ଗଡ଼ ଥାନା ଅନ୍ତର୍ଗତ ପିଲିପଦର ଓ ତୋରାଣୀପାଣି ଅଞ୍ଚଳରେ ପ୍ରାୟ 12 ଏକରରୁ ଉର୍ଦ୍ଧ୍ୱ ଜମିରେ ଚାଷ କରାଯାଇଥିବା ଗଞ୍ଜେଇ ଚାଷକୁ ନଷ୍ଟ କରିଛି ବଡ଼ଗଡ଼ ପୋଲିସ। ଚଢ଼ାଉ ସମୟରେ ଧରାକୋଟ ତହସିଲଦାର, ଡିଏସ୍ପି ଛତ୍ରପୁର ଗିରିଜାର ପଟ୍ଟନାୟକ, କୋଟିନଡ଼ା ଆଇଆଇସି, ବଡ଼ଗଡ଼ ଆଇଆଇସି ଶୁଭ୍ରଜିତ ସାମନ୍ତରାୟ ଏବଂ 3 ପ୍ଲାଟୁନ୍ ପୋଲିସ ଫୋର୍ସ ସାମିଲ ହୋଇଥିଲେ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଭେଲୋରା ନିକଟରୁ ଗୋରୁ ବୋଝେଇ କଣ୍ଟେନର ଜବତ କରି ପୋଲିସକୁ ହସ୍ତାନ୍ତର କରିଛି ବଜରଙ୍ଗ ଦଳ। ସୂଚନା ଅନୁସାରେ ରେମୁଣା ନିକଟରେ ଏକ କଣ୍ଟେନରରେ ଗୋରୁ ଆସୁଥିବା ଜାଣି ସେଠାକାର ସ୍ଥାନୀୟ ଲୋକେ ବଜରଙ୍ଗ ଦଳର କର୍ମୀମାନଙ୍କୁ ଖବର ଦେଇ ରେମୁଣା ପିସିଆରକୁ ଖବର ଦେଇଥିଲେ। ତେବେ ପିସିଆର ପକ୍ଷରୁ କୌଣସି ତତ୍ପରତା ପ୍ରକାଶ ପାଇନଥିବା ବେଳେ କଣ୍ଟେନର ରାଜପଥରେ ପଶ୍ଚିମବଙ୍ଗ ଆଡ଼କୁ ଯାଉଥିବା ଜାଣି ଗୋରକ୍ଷକମାନେ ବସ୍ତା ଏସ୍ଡିପିଓଙ୍କୁ ଜଣାଇ ଗାଡ଼ିକୁ ପିଛା କରିଥିଲେ ଏବଂ ରାଜପଥ ପୋଲିସର ସହାୟତା କ୍ରମେ ଭେଲୋରା ନିକଟରେ କଣ୍ଟେନରକୁ ଅଟକ କରି 36ଟି ଗୋରୁ ସହ କଣ୍ଟେନରକୁ ଜବତ କରି ଗୋଶାଳାକୁ ପଠାଇଥିବା ବେଳେ କଣ୍ଟେନର ଡ୍ରାଇଭର ଫେରାର ହୋଇଯାଇଥିବା ଜଣାପଡ଼ିଛି।
ଦେଖନ୍ତୁ, ଗୋମାତାଙ୍କ ଗାଡ଼ି ଯେ ଧରାଗଲା, ଆମେ ଫୁଲିଆ ଲାଇନ୍ ସେପଟେ ଆମେ ଆସୁଥିଲୁ ଏନ୍ଏସିରେ, ସେ ଗାଡ଼ିରେ ଏତେ ଜୋର ଭାସିକି ଗାଡ଼ି ଆସିଲା ତ ଆମକୁ ମତେ ଟିକେ ଆକ୍ଚୁଆଲି ଡାଉଟ୍ ହେଲା, ଯେହେତୁ ଆମେ ଆଗରୁ ବି ଗୋମାତାଙ୍କ ଗାଡ଼ି ଆମେ ବହୁତ ଜାଗାରେ ଧରିଛୁ, ଡାଉଟ୍ ହେଲା। ତାପରେ ଗାଡ଼ି ଯେତେ ପଛରେ ଗାଡ଼ି ବହୁତ ସ୍ମେଲ୍ ବି ଗଲା, ସେଥିପାଇଁ ଗାଡ଼ି ପଛ ପଛ ଆମେ ଆସିକି ଆମେ ପହଞ୍ଚିଲୁ। ତା ଭିତରେ ଆମେ ଏସଡିଓକୁ କଲ୍ କଲୁ, ପୁଲିସ ସାରଙ୍କ ଦ୍ୱାରା ଗୋମାତାଙ୍କୁ ଏଠି ଉଦ୍ଧାର କରାଗଲା। ଆପଣ ସବୁ ଦେଖୁଥିବେ ଏଠି ଗୋମାତା, ଏଠି 35 40ଟା ଉପରେ ଗୋମାତା ଅଛନ୍ତି। ଆଉ କଣ କହିବି?
କୋଉଠିକି ଯାଉ?
ଗାଡ଼ିରୁ ଯେତେବେଳେ ଇନଫର୍ମେସନ ହେଲା ଗାଡ଼ି ଯାଉଛି 16 ଚକିଆ ଗୋଟେ, ମୁଁ ଆଗେ ଏସଡିପିଓକୁ ଫୋନ କରିଥିଲି। ତାପରେ ରୋଡକୁ ଆସିଥିଲି। ରୋଡକୁ ଆସିଲା ଟାଇମରେ ଗାଡ଼ି ଜୋରସେ ଯାଉଥିଲା, ୱିଥ୍ ତାର ସ୍ମେଲ ବି ହଉଥିଲା। ସ୍ମେଲ ହେଲା, ଗାଡ଼ିକି ଆମେ ଫଲୋ କଲୁ, ଏସଡିପିଓକୁ ଜଣେଇଲୁ। ଏସଡିପିଓ କହିଲେ ମୋ ଅଣ୍ଡରର ଏଟା ଯାଉନାହିଁ, ମୁଁ ବସ୍ତାକୁ ଜଣେଇ ଦଉଛି। ପିସିଆର ଭ୍ୟାନ୍ ଥିଲେ, ପିସିଆର ଭାଇଙ୍କୁ ବି ମୁଁ ଜଣେଇନି। ମୁଁ କହିଲି ଗୋଟେ ଗୋରୁ ଗାଡ଼ି ଯାଉଛୁ, ଆପଣ ଧରନ୍ତୁ। ବସିକି ତାସ ଖେଳୁଛନ୍ତି ପିସିଆର ଭାଇ ମାନେ, ମନା କରନ୍ତୁ, ଡାଇରେକ୍ଟ ଓପନଲି ମନା କରୁଛନ୍ତି ନା ଆମେ ଗୋରୁ ଗାଡ଼ି ଧରିବାନି।
ଅନୁଗୁଳ ଜିଲ୍ଲା ପାଲଲହଡ଼ା 49 ନମ୍ବର ଜାତୀୟ ରାଜପଥ କାଇଁସିରିପାଲି ଛକ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଆରୋହୀଙ୍କ ମୃତ୍ୟୁ ଘଟିଛି। ମୃତ ବ୍ୟକ୍ତି ଜଣକ ସ୍ଥାନୀୟ ସାମନ୍ତ ସାହିର ରଞ୍ଜନ ବେହେରା ବୋଲି ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଧରିବା ଓ ମୃତ ବ୍ୟକ୍ତିଙ୍କ ପରିବାରକୁ କ୍ଷତିପୂରଣ ଦେବା ଦାବିରେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ କରିଥିବା ବେଳେ ଘଟଣାସ୍ଥଳରେ ପାଲଲହଡ଼ା ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ସ୍ଥାନୀୟ ଲୋକଙ୍କୁ ବୁଝାସୁଝା କରିଥିବା ଦେଖିବାକୁ ମିଳିଛି। ପାରାଦୀପ ବଡ଼ପଡ଼ିଆ ମା ଶାରଳାଙ୍କ ମନ୍ଦିରରେ ମୁକ୍ତିଲାଭ କରିଛି ସ୍ୱସ୍ତିକ ସ୍ୱରାଜ ଅଫିସିଆଲର ପ୍ରଥମ ଜଗନ୍ନାଥଙ୍କ ଭଜନ। ପ୍ରକୃତିର ବିପର୍ଯ୍ୟୟ ଓ କରାଳ ରୂପକୁ ନେଇ ପ୍ରସ୍ତୁତ ଏହି ଭଜନଟିକୁ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ ଏସ୍ ଚନ୍ଦ୍ରକାନ୍ତ ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ବେଳେ ଗୀତ ଲେଖିଛନ୍ତି ଜଣାଶୁଣା ଗୀତିକାର ବବ୍ରୁ ବାହନ ରାଉତ ଏବଂ ଗୀତଟିକୁ ପରିକଳ୍ପନାର ରୂପ ଦେଇଛନ୍ତି ବିରଜା ପ୍ରସାଦ।
ଏଇ ଗୀତ ଅତି ସୁନ୍ଦର ଗୀତଟି। ଏଇ ଗୀତଟିକୁ ରଚନା କରିଛନ୍ତି ବବ୍ରୁବାସନ ରାଉତ ଏବଂ ଏହାର ମ୍ୟୁଜିକ୍ ଡାଇରେକ୍ଟର ହେଉଛନ୍ତି ଏସ୍ ଚନ୍ଦ୍ରକାନ୍ତ ସାର୍ ଏବଂ ଏହାର ପୂର୍ଣ୍ଣ କନସେପ୍ଟ ହେଉଛି ବିରଜା ତ୍ରିପାଠୀ ସାର୍ଙ୍କୁ। ଗୀତଟି ଅତି ସୁନ୍ଦର ହେଇଛି। ଆମେ ଏହି ଗୀତଟି କଟକ ଷ୍ଟୁଡ଼ିଓରେ ଗାଇଥିଲୁ।
ଆଜି ସ୍ୱସ୍ତିକ ସ୍ୱରାଜ ପ୍ରଡକ୍ସନରେ ଗୋଟେ ସୁନ୍ଦର ଗୀତଟିଏ ରିଲିଜ୍ ହୋଇଛି, ଯାହାକୁ ଗାଇଛନ୍ତି ଆମର ସ୍ୱସ୍ତିକ ସ୍ୱରାଜ ଲିଟିଲ୍ ସିଙ୍ଗର, ଛୋଟ ସିଙ୍ଗରଟିଏ ଛୋଟ ଗାୟକ ସ୍ୱସ୍ତିକ ସ୍ୱରାଜ, ଯାହାକୁ କନସେପ୍ଟ ଦେଇଥିଲେ ମୋତେ ବିରଜା ପ୍ରସାଦ ତ୍ରିପାଠୀ, ଆଉ ତାକୁ ଗୀତରେ ରଚନା କରିଛନ୍ତି ବବ୍ରୁବାନ ରାଉତ।
ରାସ୍ତାକଡ଼ରେ ଖତ ଖାଉଛି ସରକାରୀ ଔଷଧ। ଅଳିଆ ଗଦା ଭଳି ଗଦା ହୋଇଛି କୁଢ଼ କୁଢ଼ ମେଡିସିନ। ଅଖା ଭିତରେ ମେଡିସିନଗୁଡ଼ିକ ଏଣେ ତେଣେ ପଡ଼ି ରହିଛି। ତେବେ ଔଷଧଗୁଡ଼ିକୁ କିଏ ଓ କାହିଁକି ଏଭଳି ରାସ୍ତାକଡ଼ରେ ଫିଙ୍ଗି ଦେଇଛି, ତାହା ଜଣାପଡ଼ିନାହିଁ। Odisha government supply not for sale ଉଲ୍ଲେଖ ରହିଥିବା ଲକ୍ଷ ଲକ୍ଷ ଟଙ୍କାର ଔଷଧକୁ ଏଭଳି ଫିଙ୍ଗା ଯାଇଥିବା ଦେଖି ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ବିଭିନ୍ନ ରୋଗ ପାଇଁ ଜନସାଧାରଣ ଯେଉଁଭଳି ମାଗଣାରେ ଔଷଧ ପାଇପାରିବେ, ସେଥିପାଇଁ ସରକାରଙ୍କ ତରଫରୁ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇ ମାଗଣା ଔଷଧ ଯୋଗାଯାଉଛି। କିନ୍ତୁ ପରିତାପର ବିଷୟ, କିଛି ଦାୟିତ୍ୱହୀନ ଅଧିକାରୀଙ୍କ ଅବହେଳା ପାଇଁ ଡାକ୍ତରଖାନାରେ ଏହାକୁ ବିତରଣ ନକରି ରାସ୍ତା କଡ଼ରେ ଫୋପାଡ଼ି ଦିଆଯାଉଛି। ଏହିପରି ଭାବେ କେନ୍ଦୁଝର ପୁରୁଣା ସହର ନିକଟ ଦେଇ ଯାଇଥିବା 20 ନମ୍ବର ଜାତୀୟ ରାଜପଥର ସିଦ୍ଧମଠ ସର୍ଭିସ ରୋଡ କଡ଼ରେ ଲକ୍ଷାଧିକ ଟଙ୍କାର ଏକ୍ସପାୟରି ମେଡିସିନ ଫିଙ୍ଗା ଯାଇଥିବା ଦେଖିବାକୁ ମିଳିଛି। ଏହି ଔଷଧ ସବୁର ନାଁ ଓ ଲାଗିଥିବା ଲେବୁଲକୁ ଲିଭାଇ ଦେବାକୁ ଚେଷ୍ଟା କରାଯାଇଛି। ଆଉ ଯେଉଁ କିଛି କିଛି ଔଷଧରେ ଲେଖା ରହିଯାଇଛି, ସେଥିରେ ସ୍ପଷ୍ଟ ଭାବେ ମାନୁଫ୍ୟାକ୍ଚରିଂ ଡେଟ୍ 2014 ଏବଂ ଏକ୍ସପାୟରି ଡେଟ୍ 2016 ରହିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଏହି ଔଷଧ ସବୁ କେଉଁ ଚିକିତ୍ସାଳୟକୁ ଯୋଗାଇ ଦିଆଯାଇଥିଲା ଓ ଏଗୁଡ଼ିକୁ ରୋଗୀମାନଙ୍କୁ ବିତରଣ କରାନଯାଇ ଦୀର୍ଘ 9 ବର୍ଷ ଧରି ପକାଇ ରଖି ରଖି ଶେଷରେ କାହିଁକି ଫୋପଡ଼ାଗଲା? ଆହୁରି ମଧ୍ୟ ଏହି ଔଷଧ ସବୁ ଏକ୍ସପାୟରି ହୋଇଗଲା ପରେ ତାହା ବ୍ୟବହାର ଅନୁପଯୁକ୍ତ ହୋଇଯିବା ସହ ସମ୍ପୂର୍ଣ୍ଣ ବିଷାକ୍ତ ହୋଇଯାଇଥାଏ। ତେଣୁ ଏହାକୁ ରାସ୍ତା କଡ଼ରେ ଫୋପାଡ଼ି ଦେବା ଫଳରେ ଏହାକୁ ଯଦି କୌଣସି ଶିଶୁ, ମାନସିକ ଅନଗ୍ରସର ବ୍ୟକ୍ତି ବା ଗୃହପାଳିତ ପଶୁପକ୍ଷୀ ଖାଇ ମୃତ୍ୟୁ ମୁଖରେ ପଡ଼ନ୍ତି, ସେଥିପାଇଁ କିଏ ଦାୟୀ ରହିବେ?
ନାଇଁ, ତିନିଟା ପାଇଲି, ଗୋଟେ ପାଇନାହିଁ।
କଣ କହିଲେ?
ସେ କହିଲା ଅନ୍ୟ ପଟେ ଦେଖ, ଶିଶୁ ୱାର୍ଡ ପଟେ।
ଆଜ୍ଞା, ଏଠୁ ତ ମିଳୁନାହିଁ, ଆଉ ତମେ କୋଉଠି ଦେଖ କହିଲେ।
ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆସୁଥିବା ରୋଗୀମାନଙ୍କୁ ଡାକ୍ତର ଲେଖୁଥିବା ସମସ୍ତ ମାଗଣା ଔଷଧ ମିଳୁନାହିଁ। ହେଲେ ରାସ୍ତା କଡ଼ରେ ଏପରି କୁଢ଼ କୁଢ଼ ଔଷଧ ଫୋପଡ଼ା ଯିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିବା ସହ ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଅପରପକ୍ଷରେ ଏ ସମ୍ପର୍କରେ ସିଡିଏମ୍ଓଙ୍କ କହିବା କଥା, ବିଏମ୍ଡବ୍ଲ୍ୟୁ ନାମକ ସଂସ୍ଥା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରୁ ଏହି ସବୁ ଏକ୍ସପାୟରି ଔଷଧ ନେଇ ସଠିକ୍ ପ୍ରଣାଳୀରେ ନଷ୍ଟ କରିବା କଥା। ଯଦି କରିନାହିଁ, ତେବେ ନିଶ୍ଚୟ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ବୋଲି କହିଛନ୍ତି।
ଆମର କେନ୍ଦୁଝରରେ ବର୍ତ୍ତମାନ ଅଳ୍ପ କିଛି ମେଡିସିନ ଏକ୍ସପାୟରି ହେଉଛି। ଏକ୍ସପାୟରି ମେଡିସିନକୁ ବିଏମଡବ୍ଲ୍ୟୁ ସଂସ୍ଥା ଅଛି, ସେ ତାକୁ ନେଇକି ତା ପ୍ରପରଲି ଡିସ୍ପୋଜ କରିବା କଥା, କିନ୍ତୁ ସେଟା ଆଉ ଠିକ୍ ଭାବରେ କରିପାରିନି ଆଉ ତା ପାଇଁ ପଦକ୍ଷେପ ନେବୁ।
କୁଢ଼ କୁଢ଼ ଔଷଧ ରାସ୍ତା କଡ଼ରେ ପଡ଼ିଥିବା ବେଳେ ତାହା ଉପରେ କାହାରି ନଜର ନାହିଁ। ତେବେ କିଏ ଏବଂ କ'ଣ ପାଇଁ ଏହି ଔଷଧ ଏଭଳି ଭାବେ ଫୋପାଡ଼ିଛି, ତାକୁ ନେଇ ପ୍ରଶ୍ନ ଉଠିଛି। ଦେଖିବାକୁ ବାକି ରହିଲା କେବେ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, MBC TV.
Dharamshala block ଅନ୍ତର୍ଗତ ଧର୍ମଶାଳା ଷ୍ଟାଡିୟମ ପରିସରରେ ସାଂସଦ ଖେଳ ମହୋତ୍ସବର ଟ୍ରଫି ଉନ୍ମୋଚିତ ହୋଇଯାଇଛି। ଉଦ୍ଘାଟନୀ ଉତ୍ସବରେ ଉଦ୍ଘାଟକ ଭାବେ ସାଂସଦ ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା, ମୁଖ୍ୟ ଅତିଥି ଭାବେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ, ମୁଖ୍ୟ ବକ୍ତା ଭାବେ ଅତିରିକ୍ତ ଜିଲ୍ଲାପାଳ ଯୁଧିଷ୍ଠିର ନାୟକ, ସମ୍ମାନିତ ଅତିଥି ଭାବେ ଧର୍ମଶାଳା ବ୍ଲକ ଅଧ୍ୟକ୍ଷା ସୁଚିସ୍ମିତା ଦାସ ପ୍ରମୁଖ ଯୋଗ ଦେଇଥିଲେ। ଗ୍ରାମାଞ୍ଚଳରେ ଥିବା ଯୁବପିଢ଼ିଙ୍କ ମଧ୍ୟରେ ଥିବା ଅନ୍ତର୍ନିହିତ ଖେଳ ପ୍ରତିଭା ବିକଶିତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ। ଏହି କାର୍ଯ୍ୟକ୍ରମ ଆୟୋଜନ କରିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲକ୍ଷ୍ୟ ବୋଲି ଅତିଥିମାନେ ମତପ୍ରକାଶ କରିଥିଲେ।
ତ ପ୍ରଥମେ ବହୁତ ବହୁତ ଧନ୍ୟବାଦ ଦେବି ଆମ ସମସ୍ତଙ୍କର ଯଶସ୍ୱ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି, ଯିଏ ସାଂସଦ ଖେଲ ଆରମ୍ଭ କରିଥିଲେ ଏବଂ ସେ ସାଂସଦ ଖେଲ ସାରା ଭାରତ ବର୍ଷରୁ ଯାଇ ଓଡ଼ିଶା ଯାଇ ଏବେ ଯାଜପୁରରୁ ଆରମ୍ଭ ହେଲା। ଯାଜପୁରର ଯେଉଁ ସାଂସଦ ଖେଲ ତାହା ଧର୍ମଶାଳାରୁ ଆରମ୍ଭ ହେଲା। ତେଣୁ ଆମେ ନିଜେ ସମସ୍ତେ ଗର୍ବିତ। ନିଶ୍ଚୟ ଏଇ ସାଂସଦ ଖେଲରେ ଏଥିରେ ଆଞ୍ଚଳିକ ସ୍ତରରେ, ଗ୍ରାମ୍ୟ ସ୍ତରରେ ଯେଉଁ ଛୋଟ ଛୋଟ ପ୍ରତିଭା ମାନେ ଅଛନ୍ତି, ଯେଉଁ ଯୁବ ତାରକା ମାନେ ଅଛନ୍ତି, ନିଶ୍ଚୟ ଏଇ ଖେଳ ମାଧ୍ୟମରେ ସେମାନେ ଆମର ଯଶସ୍ୱ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଲକ୍ଷ୍ୟ।
ସାଂସଦ ଖେଲକୁଦ ମହୋତ୍ସବ ସମଗ୍ର ଭାରତବର୍ଷରେ ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କର ମାନସ ପୁତ୍ର, ସିଏ ଚିନ୍ତା କଲେ ଯେ ଫିଟ୍ ଇଣ୍ଡିଆ ଯେମିତି କଲେ ସେମିତି ସମସ୍ତେ ଫିଟନେସ୍ କେମିତି ରହିବ, ସମସ୍ତଙ୍କ ଖେଳକୁଦ ମାନେ ମନୋଭାବ ରହିବ। ସେଥିପାଇଁ ସେ ସାଂସଦ ଖେଳକୁଦ କାହିଁ କଲେ? ସାଂସଦୀୟ କ୍ଷେତ୍ରରେ ସେଇଟା ହେଲେ ସମସ୍ତେ ୟୁନାଇଟେଡ୍ ହେବେ। ତେଣୁ ସେଇଥିପାଇଁ ଆଜି ଯାଜପୁର ଜିଲ୍ଲାର ଆମର ଜାରକା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଜାରକାଠାରେ ସାଂସଦ ଖେଳକୁଦ ମହୋତ୍ସବର ଟ୍ରଫି ଉନ୍ମୋଚନ ହେଲା ଏବଂ ଆଜିଠାରୁ କାଲିଠାରୁ ସେଇଟା ଆରମ୍ଭ ହେବ।
ଢେଙ୍କାନାଳ ଜିଲ୍ଲା କ୍ରୀଡ଼ା ସଂସଦ ଆନୁକୂଲ୍ୟରେ ମୁଖ୍ୟ ଷ୍ଟାଡିୟମଠାରେ ଚାଲିଥିବା ସର୍ବଭାରତୀୟ ଆମନ୍ତ୍ରଣ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ନଭେମ୍ବର 18ରୁ ଆରମ୍ଭ ହୋଇ 30 ତାରିଖ ଫାଇନାଲ ମ୍ୟାଚ୍ ଡାଇମଣ୍ଡ ହର୍ବର କୋଲକାତା ଓ ଇନକମ୍ ଟ୍ୟାକ୍ସ ଚେନ୍ନାଇ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ତେବେ ଡାଇମଣ୍ଡ ହର୍ବର କୋଲକାତା 7-0 ଗୋଲରେ ଚେନ୍ନାଇକୁ ହରାଇ ଚଳିତ ବର୍ଷର ଚାମ୍ପିୟନ ହୋଇଛି। ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ତଥା ବିକାଶ ଫାଉଣ୍ଡେସନ ଟ୍ରଷ୍ଟର ଅଧ୍ୟକ୍ଷା ଡକ୍ଟର ମୃଦୁଳା ଠାକୁର ଯୋଗଦେଇ ଖେଳାଳି ଓ ଫୁଟବଲ ପ୍ରେମୀମାନଙ୍କୁ ଉତ୍ସାହିତ କରିଥିଲେ।
ଆଜି ଢେଙ୍କାନାଳର ବାଜି ରାଉତ ଷ୍ଟାଡିୟମରେ ଆମେ ଯେତେବେଳେ ଓଡ଼ିଶାରେ ବାଜି ରାଉତଙ୍କର ସେଣ୍ଟିନାରୀ ଇୟର ଆନିଭର୍ସରୀ ପାଳନ କରୁଛନ୍ତି, ସେଇ ଉପଲକ୍ଷରେ ଆଜି ଏଇ ଷ୍ଟାଡିୟମରେ ବହୁତ ସୁନ୍ଦର ଭାବରେ ଆୟୋଜନ କରାଯାଇଥିଲା। ଯେଉଁ ଫୁଟବଲ ଗେମ୍ଟା, ତାର ଆଜି ଫାଇନାଲ ମ୍ୟାଚ୍ ଥିଲା। ମୋତେ ଆଜି ଏଇ ଫାଇନାଲ ମ୍ୟାଚ୍ରେ ଆସିବାର ସୁଯୋଗ ମିଳିଲା। ଆଉ ଏଇଭଳିଆ ଖେଳଟା ହିଁ ଆଉ ଖେଳର ଆୟୋଜନ ଗୁଡ଼ା ଆମ ସମାଜକୁ ସବୁବେଳେ ସକାରାତ୍ମକ ଉର୍ଜା ଦିଏ। ଏଇ ଖେଳଠୁ ହିଁ ଆମେ ଜୀବନରେ ବହୁତ ଗୁଡ଼ାଏ ଏମିତି ଲେସନ୍ ଅଛି।
बहुत अच्छा लग रहा है। हम लोग आई लीग के लिए प्रिपरेशन चल रहा था, उसके लिए उसके वजह से ऐसे टूर्नामेंट आया और इधर का फैसिलिटीज़ भी अच्छा था, ग्राउंड, the spectators who came, सब अच्छा था और हम लोग चैंपियन भी हो गया। सब एक साथ अच्छा खेला, क्या हम लोग का कोच बोला ऐसे खेला।
ଭଦ୍ରକ ଜିଲ୍ଲା ତଥା ଧାମନଗର ଯୁବକ ଓ କ୍ରୀଡ଼ାପ୍ରେମୀଙ୍କ ପାଇଁ ଖୁସି ଖବର। ଧାମନଗରରେ ହେବ ବୃହତ୍ ସ୍ପୋର୍ଟସ କମ୍ପ୍ଲେକ୍ସ। ପ୍ରାୟ 25 ଏକର ଜମିରେ 100 କୋଟି ଟଙ୍କାର ପ୍ରକଳ୍ପ ନିର୍ମାଣ ହେବ। ଆଉ ଏଥି ନିମନ୍ତେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ଜାଗା ଚିହ୍ନଟ ମଧ୍ୟ ହୋଇସାରିଛି। ଧାନ ଅମଳ ପରେ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ସେକ୍ରେଟାରୀ ବିଜୟ ସ୍ୱାଇଁ। ସେପଟେ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ଧାମନଗରରେ ହେବ ବୃହତ୍ ସ୍ପୋର୍ଟସ କମ୍ପ୍ଲେକ୍ସ। ଆଉ ଏଥିପାଇଁ ଓଡ଼ିଶା କ୍ରୀଡ଼ା ବିଭାଗ ତରଫରୁ ଭୂମି ପରିଦର୍ଶନ ସହ ଜାଗା ଚିହ୍ନଟ କରାଯାଇଛି। ପ୍ରାୟ 25 ଏକର ଜମିରେ ନିର୍ମାଣ ହେବାକୁ ଥିବା ଏହି ପ୍ରକଳ୍ପ ପାଇଁ 100 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏଥି ନିମନ୍ତେ କ୍ରୀଡ଼ା ସଚିବ ବିଜୟ ସ୍ୱାଇଁ ଖୋଦ୍ କ୍ଷେତ୍ର ପରିଦର୍ଶନ କରିଛନ୍ତି। ତେବେ ଧାମନଗରରେ ଆଧୁନିକ କ୍ରୀଡ଼ା ଭିତ୍ତିଭୂମି ସୃଷ୍ଟି ପାଇଁ ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣକୁ ନେଇ କ୍ରୀଡ଼ାପ୍ରେମୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯିବା ସହିତ ରାଜ୍ୟ ସରକାର ଏବଂ କ୍ରୀଡ଼ାମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଖାଲି ସ୍ଥାନୀୟ ଯୁବକ ହେବେନି ଏଠି, ସ୍ଥାନୀୟ ଯୁବକ ହେବା ସହିତ ସେଠିକାର ମାହୋଲ ବି ଅଲଗା ହେବ, ସେଠିକାର ବିଜନେସ୍ ବି ବଢ଼ିବ। ଦ୍ୱିତୀୟ କଥା, ଏଇ ଯେଉଁମାନେ କି ସୁଯୋଗ ପାଉନାହାନ୍ତି, ଯେଉଁ ପ୍ରତିଭା ମାନେ ସୁଯୋଗ ପାଉନାହାନ୍ତି ଯେ ଡିଷ୍ଟ୍ରିକ୍ଟ ଲେବୁଲରେ, ଷ୍ଟେଟ୍ ଲେବୁଲରେ ଖେଳିବା ପାଇଁ, ନ୍ୟାସନାଲ୍ ଲେବୁଲରେ ଖେଳିବା ପାଇଁ, ଇଏ ଗୋଟେ ମୂଳଦୁଆ ପଡ଼ିଲା। ସେଥିପାଇଁ ଆମ ଧାମନଗରର ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କୁ ଧନ୍ୟବାଦ ଦେବା କଥା, କ୍ରୀଡ଼ା ବିଭାଗକୁ ଦେବା କଥା, ମୁଖ୍ୟମନ୍ତ୍ରୀଙ୍କୁ ଦେବା କଥା। ଆଉ ତା ଛଡ଼ା ଆପଣ ଖାଲି କ୍ରୀଡ଼ା ଏଠି ହେଉନି, କ୍ରୀଡ଼ା ସହିତ ଅଦର୍ସ ଆପଣ ଭାବନ୍ତୁ, ଯେଉଁ ଏରିଆରେ ଏଭଳି ଗୋଟେ କମ୍ପ୍ଲେକ୍ସ ହେଉଛି, ସେ ଏରିଆର ଡେଭଲପମେଣ୍ଟ ବି ଅଟୋମେଟିକାଲି ହେବ।
ନିଶ୍ଚୟ ଆଜ୍ଞା, ଧାମନଗରରେ ଗୋଟେ ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ଦ୍ୱାରା ଏଠିକାର ଯୁବପିଢ଼ି ନିଶ୍ଚୟ ଉପକୃତ ହେବେ। ଏଠିକାର ଏ ଧାମନଗର ବ୍ଲକରେ ଖେଳର ବହୁତ ମାନେ ଯେଉଁଟା କ'ଣ କୁହନ୍ତି ଟ୍ୟାଲେଣ୍ଟ ଭରପୁର, କିନ୍ତୁ କୌଣସି ସୁବିଧା ସୁଯୋଗ ନଥିବା ପାଇଁ କୌଣସି ପ୍ଲେୟାର ମାନେ ଉଚ୍ଚସ୍ତରୀୟ, ରାଜ୍ୟସ୍ତରୀୟ ବା ନ୍ୟାସନାଲ୍ ସ୍ତରୀୟ ଇଭେଣ୍ଟରେ ପାର୍ଟିସିପେଟ୍ କରୁନାହାନ୍ତି। କିନ୍ତୁ ଏଇ ଯେଉଁ ସ୍ପୋର୍ଟସ କମ୍ପ୍ଲେକ୍ସଟା ହେବା ଦ୍ୱାରା ଏମାନଙ୍କର ଭବିଷ୍ୟତ ନିହାତି, ଖେଳାଳିମାନଙ୍କ ଭବିଷ୍ୟତ ନିହାତି ଉପକୃତ।
ଧାମନଗର ଏନ୍ଏସି ଜୟନଗର ଅଳସୁଆପଦା ମୌଜାର 1562 ପ୍ଲଟ ନମ୍ବର ଅଧୀନରେ ଥିବା 25 ଏକର ଜମିକୁ ଏହି ପ୍ରକଳ୍ପ ପାଇଁ ଚିହ୍ନଟ କରାଯାଇଛି। ସରକାରୀ ଓ ପ୍ରାଇଭେଟ ଜମି ମିଶ୍ରିତ ଏହି ବିସ୍ତୃତ ଅଞ୍ଚଳକୁ ସ୍ପୋର୍ଟସ ହବ୍ ଭାବେ ବିକଶିତ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 100 କୋଟି ଟଙ୍କା ବ୍ୟୟରେ ଗଢ଼ି ଉଠିବାକୁ ଯାଉଥିବା ଏହି କମ୍ପ୍ଲେକ୍ସ ପାଇଁ ସ୍ଥାନୀୟ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ପ୍ରଥମ ଉଦ୍ୟମ ଥିବାରୁ ସେକ୍ରେଟାରୀ ବିଜୟ ସ୍ୱାଇଁ ନିର୍ମାଣ ହେବାକୁ ଥିବା ପ୍ରକଳ୍ପ ପ୍ରାଥମିକ ସ୍ଥଳରେ ପହଞ୍ଚିଥିଲେ। ବର୍ତ୍ତମାନ ଧାନ ଚାଷ ଚାଲିଥିବାରୁ ସମାପନ କାର୍ଯ୍ୟ କରିବା ସମ୍ଭବ ନୁହେଁ। ଧାନ ଅମଳ ହେବା ପରେ କାର୍ଯ୍ୟ ଆରମ୍ଭ ହେବ କହିଛନ୍ତି ସେକ୍ରେଟାରୀ ବିଜୟ ସ୍ୱାଇଁ।
ଏଇଟା ମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି, ଧାମନଗର ହେବାକୁ ଯାଉଛି 25 ଏକର ଜାଗାରେ 100 କୋଟିର ଅନୁମୋଦନ ଯେଉଁ ଦେଇଛନ୍ତି ମନ୍ତ୍ରୀ, ତାକୁ ହୃଦୟରୁ ଆମେ ଧନ୍ୟବାଦ ଜଣାଉଛୁ। ଆଉ ମନ୍ତ୍ରୀ ଏଭଳି ପଦକ୍ଷେପକୁ ସ୍ଥାନୀୟ ବାସିନ୍ଦାମାନେ ସମସ୍ତେ ସ୍ୱାଗତ ଜଣାଉଛନ୍ତି। ଆଉ ଏଠି ସ୍ପୋର୍ଟସ କମ୍ପ୍ଲେକ୍ସ ହେବା ଦ୍ୱାରା ସ୍ଥାନୀୟ ଖେଳାଳିମାନେ, କ୍ରୀଡ଼ାବିତମାନେ ଭଲ ଉପକୃତ ହେବେ, ଆଗକୁ ଯିବେ। ଆଗକୁ ଆସୁଛି ଯେଉଁ 2036ରେ ଆମ ଇଣ୍ଡିଆରେ ଯେଉଁ ଅଲମ୍ପିକ୍ ହେବ, ତା ଦେହରେ ମଧ୍ୟ ଏଠିକାର ପିଲାମାନେ ବି ଦରକାର ପଡ଼ିଲେ ସେଇଭଳିଆ ଖେଳର ଉନ୍ନତି ହେଲେ ଭାଗ ନେଇପାରିବେ। ଏହା ଏକ ମାନେ ଗ୍ରହଣଯୋଗ୍ୟ ପଦକ୍ଷେପ ନେଇଛନ୍ତି ମନ୍ତ୍ରୀ। ମନ୍ତ୍ରୀକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଆମେ।
ଧାମନଗରଠାରେ ନିର୍ମାଣ ହେବାକୁ ଥିବା ସ୍ପୋର୍ଟସ କମ୍ପ୍ଲେକ୍ସ ଯୋଜନା ଏବଂ ଇଣ୍ଟରନ୍ୟାସନାଲ ଅଞ୍ଚଳର କ୍ରୀଡ଼ାବିତମାନଙ୍କୁ ସ୍ଥାନ ପାଇବାର ପରିକଳ୍ପନା, ଏହା ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ରାଜ୍ୟ ସରକାରଙ୍କର ଏହା ଏକ ଐତିହାସିକ। ଏଥିପାଇଁ ମୁଁ ଧାମନଗରବାସୀ ହିସାବରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଆମର ପୂର୍ବ ବିଧାୟକ ତଥା କ୍ରୀଡ଼ାମନ୍ତ୍ରୀ।
ସ୍ପୋର୍ଟସ କମ୍ପ୍ଲେକ୍ସ ନିର୍ମାଣ ହେଲେ ଧାମନଗରରେ football, cricket, athletics, indoor games ଇତ୍ୟାଦି ପାଇଁ ସୁବିଧା ମିଳିପାରିବ। ଯୁବକ ଯୁବତୀ ଏଠାରେ ଅଭ୍ୟାସ କାର୍ଯ୍ୟ କରିବା ସହିତ ଭବିଷ୍ୟତରେ ନୂତନ ଖେଳାଳି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ଅର୍ଜିତ ରାଉତଙ୍କ ରିପୋର୍ଟ, MBC TV.
ଆଜି ବିଶ୍ୱ ଏଡ୍ସ ଦିବସ। ଏଡ୍ସ ବିଷୟରେ ସଚେତନତା ସୃଷ୍ଟି କରିବା ଓ ଏହି ରୋଗରେ ପୀଡ଼ିତ ଲୋକଙ୍କୁ ସହାୟତା କରିବା ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତଥା ଆଜିର ଦିନରେ ବିଶ୍ୱବ୍ୟାପୀ ପାଳିତ ହେଉଛି ବିଶ୍ୱ ଏଡ୍ସ ଦିବସ। ଚଳିତ ବର୍ଷର ଥିମ୍ ରହିଛି "Overcoming Disruption: Transforming the AIDS Response"। ତେବେ ବିଶ୍ୱରେ HIV ସଂକ୍ରମଣ ଏକ ଭୟଙ୍କର ସ୍ୱାସ୍ଥ୍ୟ ସମସ୍ୟା। ଏହି ରୋଗର ଚିକିତ୍ସା ପାଇଁ ଆଜି ପର୍ଯ୍ୟନ୍ତ କୌଣସି ଔଷଧ କିମ୍ବା ଟୀକା ବାହାରି ପାରିନାହିଁ। ସାଧାରଣତଃ ଅସୁରକ୍ଷିତ ଯୌନ ସମ୍ପର୍କ, ଏଡ୍ସ ସଂକ୍ରମିତଙ୍କଠାରୁ ରକ୍ତ ସଂଗ୍ରହ, ସଂକ୍ରମିତ ବ୍ୟକ୍ତିଙ୍କ ଦ୍ୱାରା ବ୍ୟବହୃତ ଛୁଞ୍ଚି ପୁନର୍ବ୍ୟବହାର କରିବା ଦ୍ୱାରା ବି ଏହା ଅନ୍ୟକୁ ସଂକ୍ରମିତ ହୋଇଥାଏ। ଅଧିକ ସଚେତନତା ସୃଷ୍ଟି ଉଦ୍ଦେଶ୍ୟରେ ପ୍ରତିବର୍ଷ ଡିସେମ୍ବର 1 ତାରିଖକୁ ବିଶ୍ୱ ଏଡ୍ସ ଦିବସ ଭାବେ ପାଳନ କରାଯାଉଛି। ବିଳମ୍ବରେ ଆସିଲା, ଶୀଘ୍ର ପଳାଇଲା ଶୀତ। ଗଲା କିଛି ଦିନ ଧରି ଶୀତରେ ଥରୁଥିବା ରାଜ୍ୟରେ ହଠାତ୍ ଉଭାନ ଶୀତ। ଏବେ 10 ଡିଗ୍ରୀ ତଳେ ବି କୌଣସି ସହରରେ ତାପମାତ୍ରା ରେକର୍ଡ ହୋଇନି। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରଭାବ କମ୍ ଥିବାବେଳେ ଆଗାମୀ 2 ଦିନ ଯାଏ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ। ପରେ 2ରୁ 3 ଡିଗ୍ରୀ ସେଲସିୟସ୍ ତାପମାତ୍ରା କମିବା ସହ ପୁଣି ଶୀତ ବଢ଼ିବ। ରାଜ୍ୟରେ ଅଧିକାଂଶ ଜିଲ୍ଲାରେ ଶୁଖିଲା ପାଗ ରହିବା ସହ ଘନ କୁହୁଡ଼ି ହେବ। ଆସନ୍ତା 24 ଘଣ୍ଟାରେ କୋରାପୁଟ, ସୁନ୍ଦରଗଡ଼, କନ୍ଧମାଳ, କଳାହାଣ୍ଡି ଜିଲ୍ଲାରେ ଘନ କୁହୁଡ଼ି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।